ମେକିଂର ଜିନିଷଟା ଷ୍ଟାଇଲିଶ ରହିବା କଥା ରହିବ, କାରଣ ଆମର ଶିକ୍ଷା ବି ସେଇଆ। ଆଉ ସେକେଣ୍ଡ ଜିନିଷ ହେଲା କୁଇନ୍ ନାଁଟା ଯେମିତି ଭାରି କ୍ୟାଚି ଆଉ ଷ୍ଟାଇଲିଶ ନାଁଟା ବି, ସେଇ ହିସାବରେ ମୋର ସବଜେକ୍ଟଟା ବି ଷ୍ଟାଇଲିଶ ଆମେ କରିବୁ। ଆଉ ଚେଷ୍ଟା ହେଲା ଭଲ ସବଜେକ୍ଟ ଗୋଟେ, ଭଲ ପ୍ରୋଜେକ୍ଟ ଗୋଟେ ଲୋକମାନଙ୍କ ପାଖକୁ ଆଣିବା। ଆଉ
ହଁ, ଯେମିତି ଆମର କାହାଣୀରେ ଜଣେ ରାଜା, ଜଣେ ରାଣୀ, କିଙ୍ଗ, କୁଇନ୍। ମୋର କ'ଣ ଭୂମିକାଟା ଭିଲିଆନ୍ ତ ନୁହଁ କି କଟୁଆଳ ତ ନୁହଁ କି ମନ୍ତ୍ରୀ ବି ନୁହଁ, ଫିର୍ ବି ତିନି ଚାରିଟି କ୍ୟାରେକ୍ଟର ମାତ୍ର ୟା ଭିତରେ ମେଜର ହିରୋ, ଦୁଇଟି ହିରୋଇନ୍ ଏବଂ କମେଡ଼ିଆନ୍, ଏଇ ଚାରି ଜଣଙ୍କୁ ନେଇକି କାହାଣୀ ଏବଂ ଗୋଟେ ଭଲ ଚରିତ୍ର ମୋତେ କୁଇନ୍ରେ ମିଳିଛି।
ମୁଁ ସବୁବେଳେ ଚେଷ୍ଟା କରେ ଏମିତି ଫିଲ୍ମ କରିବା ପାଇଁ ଯେଉଁଥିରେ କିଛି ମେସେଜ୍ ମୋ ସୋସାଇଟି ପାଇଁ ଦେଇପାରିବି। ତ ଅଗେନ୍ ଆଫ୍ଟର ନିମକି ମୁଁ କୁଇନ୍ ଚଳଚ୍ଚିତ୍ରରେ ସେମିତି କିଛି ଗୋଟେ ମେସେଜ୍ ନେଇକି ପୁଣି ଆସିଛି। It's a completely commercial movie with ମାନେ ଆଜିକାର କଥା, ଆଜିକାର ଘରେ ଘରେ ଆଜିକାଲି ଯାହା ବି ଚାଲିଛି, ପ୍ରତ୍ୟେକ ଲୋକ ତାଙ୍କ ନିଜ ଲାଇଫ୍ ସହିତ ନିଜ ସହିତ ରିଲେଟ୍ କରିପାରିବେ ଏଇ ଫିଲ୍ମକୁ ଦେଖିଲେ। ଏଇ ଫିଲ୍ମର କାହାଣୀ ସେମିତି ହେଇଛି ଆଣ୍ଡ ତା ସହିତ ଗୋଟେ ବହୁତ ଭଲ ମେସେଜ୍ ଅଛି ଆମ ସୋସାଇଟି ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ। ତ ମୁଁ ବହୁତ ଆଶାବାଦୀ, I am very sure କି ମୋର ଦର୍ଶକମାନେ ଯେମିତି ମୋତେ ଭଲ ପାଇବା ନିମକି ପାଇଁ ଦେଇଥିଲେ, ଏଇ ଫିଲ୍ମ ପାଇଁ ମଧ୍ୟ, କୁଇନ୍ ପାଇଁ ମୋତେ ସେତିକି ଭଲ ପାଇବା ଦେବେ।
ହେଉଛି ମୋ third cinema and as an hero ଏଇଟା ହେଉଛି second cinema, and I am so lucky that ମୋତେ ଅଲିଉଡ଼ ଡିଭା ବର୍ଷା ପ୍ରିୟଦର୍ଶିନୀ ସହିତ କାମ କରିବା ପାଇଁ ମୌକା ମିଳୁଛି। ଆଣ୍ଡ ଟାଇଟଲ୍ ହେଉଛି କୁଇନ୍, ଆପଣ ଦେଖିପାରୁଛନ୍ତି। It's a story about, like, it's a very normal story. Story ଦେଖି ସାରିଲା ପରେ ଆପଣ ନିଜ ନିଜ ପର୍ସନାଲ୍ ଲାଇଫ୍ ସହିତ ରିଲେଟ୍ କରିପାରିବେ ଏଥିରେ ଯାହା ଆମେ ଦେଖେଇଛୁ, and everybody will definitely like the story.
ବର୍ଷାଙ୍କ ପ୍ରଯୋଜନାରେ ହେଉଛି ଏଇ ମୁଭିଟି Queen. As you people know that she is queen ଆମ ଫିଲ୍ମ ଇଣ୍ଡଷ୍ଟ୍ରିର। ସୋ ସିଏ ଏକ ମୁଭି କରୁଛନ୍ତି ଯାହାର ନାଁ ହେଉଛି କୁଇନ୍, ଆଉ ମ୍ୟୁଜିକ୍ ଦେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ମଳୟ ମିଶ୍ର ସାର୍। ନିଶ୍ଚୟ ଭଲ ହେବ। ବହୁତ ୱାର୍ଡ଼ରୁ ଜାଣିଥିବେ କିଛି ମେଲୋଡ଼ିୟସ୍ କଥା ଅଛି।
ଦେଖନ୍ତୁ, କୁଇନ୍ର ଯାହା ସବଜେକ୍ଟ ବା ପ୍ଲଟ୍ ରହିଛି, very interesting plot, very interesting subject. ଆଉ ସେଇ ଷ୍ଟୋରିକୁ ସପୋର୍ଟ କରେ ଆକ୍ଚୁଆଲି ଗୀତ। ଗୋଟେ ସିନେମାକୁ ଗୀତ ଗୋଟେ ତା'ର ଅର୍ଣ୍ଣାମେଣ୍ଟ ଆଉ ତାକୁ ସପୋର୍ଟ କରେ। ତେଣୁ ସେ ଷ୍ଟୋରିକୁ ଆଉ ଟିକେ ଆଗକୁ ନେବା ପାଇଁ, ଷ୍ଟୋରିକୁ ଆଉ ଟିକେ ବୁଷ୍ଟ କରିବା ପାଇଁ ଏବଂ ଅଡ଼ିଏନ୍ସକୁ ଆଉ ଟିକେ ଷ୍ଟୋରି ଭିତରେ ବାନ୍ଧିବା ପାଇଁ ଗୀତର ଭୂମିକା। ତେଣୁ ସେଇ ଭୂମିକାକୁ ନିଭେଇବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଏବଂ ସେଥିରେ ଯେଉଁ ଯେଉଁ କମ୍ପୋନେଣ୍ଟ ଦରକାର ସିନେମାକୁ ଆଉ ଟିକେ ବଳିଷ୍ଠ କରିବା ପାଇଁ, ଆମେ ଗୀତର ସେସବୁ କମ୍ପୋନେଣ୍ଟ ରଖିବୁ।
ମୁଭି କରୁଛି ଆଜି 2 ବର୍ଷ ପରେ। ଆ ପୂର୍ବରୁ କାବୁଲା ବାରବୁଲା କରିଥିଲି, ଏଥରକ 2 ବର୍ଷ ପରେ କୁଇନ୍ କରୁଛି ବର୍ଷାକୁ ନେଇକି, ଯିଏକି ବର୍ଷା ସେଇଟା କୁଇନ୍ ଇଏଟା କରୁଛି। ଆଉ ଆମର ଅଛି ଡାଇରେକ୍ଟର, ଆଉ ମୋର ବହୁତ ଭଲ ପିକ୍ଚର ଏଇଟା କରୁଛୁ। ଲୋକମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ।